ପୋଷ୍ଟ ଅଫିସର ଦମଦାର ସ୍କିମ୍। ଏଣିକି ପିଲାମାନଙ୍କ ପାଠପଢ଼ା ପାଇଁ ପ୍ରତି ମାସରେ ମିଳିବ 2500 ଟଙ୍କା। ଜାଣନ୍ତୁ କିପରି। ଯଦି ଆମେ ଆମ ଭାରତ ସରକାରଙ୍କର ତୁଳନା ଅନ୍ୟ ଦେଶର ସରକାରଙ୍କ ସହ କରିବା, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି ଆମ ସରକାର ଲୋକଙ୍କ ପାଇଁ ସବୁବେଳେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ଆଉ ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଅଭାବୀ ଏବଂ ଗରିବ ସୀମାରେଖା ତଳେ ରହୁଥିବା ଲୋକମାନେ ଉପକୃତ ହେଉଛନ୍ତି। ତେବେ ଆପଣ ଜାଣିଲେ ଖୁସି ହୋଇଯିବେ କି ପୋଷ୍ଟ ଅଫିସ ତରଫରୁ ଏକ ବହୁତ ବଡ଼ ଖୁସି ଖବର ଲୋକଙ୍କ ପାଇଁ ଆସିଅଛି, ଖାସ୍ କରି 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ। ତେବେ ବନ୍ଧୁଗଣ, ଆପଣ ଜାଣିଲେ ଅତ୍ୟନ୍ତ ଆନନ୍ଦିତ ହୋଇଯିବେ କି ପୋଷ୍ଟ ଅଫିସ ତରଫରୁ ଏହିପରି ଏକ ନୂଆ ସୂଚନା ଆସିଛି, ଯେଉଁଥିରେ ଆପଣ ଏକ ଆକାଉଣ୍ଟ ଖୋଲି ସେଥିରେ ଅଳ୍ପ ବିନିଯୋଗ କରି ତାର ବହୁତ ଭଲ ଲାଭ ଉଠାଇ ପାରିବେ। ତେବେ ଆମେ ଆଜି ଆପଣଙ୍କୁ ଏହି ସୁବିଧା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନା ବିଷୟରେ। ବନ୍ଧୁଗଣ, ଏହି ନୂଆ ଯୋଜନା ଅନୁସାରେ 10 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପଲବ୍ଧ ଅଟେ। ତେବେ ଏହି ସୁବିଧା ପାଇବା ପାଇଁ ଆପଣଙ୍କୁ ନିଜ ନିଜ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତେବେ ଆପଣଙ୍କର ଆକାଉଣ୍ଟରେ ସର୍ବନିମ୍ନ 1000 ଟଙ୍କା ରହିବା ଆବଶ୍ୟକ। ତେବେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ସେଥିରେ ପ୍ରତିଦିନ 2 ଟଙ୍କା ଲେଖାଏଁ ଆପଣ ଜମା କରିପାରିବେ। ପ୍ରତି ମାସରେ ଆପଣଙ୍କୁ 6.6% ସୁଧହାରରେ ସୁଧ ମିଳିବ। ତେବେ ଯଦି ଜଣେ ବ୍ୟକ୍ତି 2 ଟଙ୍କା ଲେଖା ଜମା କରେ, ତେବେ ଏହା ସମୁଦାୟ 66 ଟଙ୍କା ସମୁଦାୟରେ 2 ଲକ୍ଷ ଟଙ୍କା ପାଇପାରିବେ। ଆଉ ଛୋଟ ପିଲା ଅର୍ଥାତ୍ 10 ବର୍ଷରୁ ଅଧିକ ବୟସ୍କ ପିଲାମାନେ 1000 ଟଙ୍କା ଖାତାରେ ଥିଲେ ତାଙ୍କୁ 1100 ଟଙ୍କା ସମୁଦାୟ ମିଳିବ। ତେବେ ଏହା ପିଲାମାନଙ୍କର ପାଠପଢ଼ାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ସେହିପରି ଯଦି ଆପଣଙ୍କର ଆକାଉଣ୍ଟରେ 3,50,000 ଟଙ୍କା ରହିଥାଏ, ତେବେ ମାସିକ ଆପଣଙ୍କୁ 1925 ଟଙ୍କା ସୁଧ ମିଳିବ। ତେବେ ଏହା କେବଳ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ନୁହେଁ, ବରଂ ଯଦି 10 ବର୍ଷରୁ କମ୍ ବୟସର ପିଲା ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ସେମାନେ ନିଜ ନିଜ ବାପା ମାଆଙ୍କ ସହ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବାର ସୁବିଧା ରହିଛି। ତେବେ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଶୀଘ୍ର ଖାତା ଖୋଲନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ।